ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ, କେମିତି ଅଛ ପିଲେ? ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁ ପିଲାମାନେ ଦେଖ ଷ୍ଟୁଡେଣ୍ଟ, ଏବେ +2 ପାସ୍ ହେଇକି ସେମାନେ +3ରେ ଜଏନ୍ କରିଛନ୍ତି, ତ ତାଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଉ ବହୁତ ହି ଇନଫର୍ମେଟିଭ୍ ରହିବ, ହେଲା। ତ ଯେଉଁ ପିଲାମାନେ ଏବେ +2 ପାସ୍ ହେଇକି ଆସିଛନ୍ତି, ତ ବହୁତ ଜଣଙ୍କର ପିଲେ କଲେଜରେ ସିଲେକ୍ସନ୍ ହେଇସାରିଥିବ, ବହୁତ ଜଣଙ୍କର ଧୀରେ ଧୀରେ ହେଇଯିବ। ତ ତୁମର first selection, second selection, third selection, even if ତୁମର ସ୍ପଟ୍ ସିଲେକ୍ସନ୍ ଯାଏ ମଧ୍ୟ ତୁମର ଚାନ୍ସ ଅଛି। ତ ନିହାତି ରୂପରେ ତୁମ ଗୋଟେ ନା ଗୋଟେ କଲେଜ ମିଳିଯିବ, ବୁଝିପାରିଲ ପିଲେ? ତ ଦେଖ ପିଲେ, ଏବେ ଯେଉଁ ପିଲାମାନେ ଆଇଦର ମ୍ୟାଥମେଟିକ୍ସ ଅନର୍ସ ନେଇଛନ୍ତି କିମ୍ବା ଫିଜିକ୍ସ ଅନର୍ସ ନେଇଛନ୍ତି କିମ୍ବା କେମିଷ୍ଟ୍ରି ଅନର୍ସ, ଯାହା ବି ତୁମ ଅନର୍ସ ନେଇଛନ୍ତି, ହେଲା, ତ ତାଙ୍କ ବିଷୟରେ ମୁଁ ଡିଟେଲ୍ସରେ ତୁମକୁ ଆନାଲାଇଜ୍ କରିଦେବି କି ତୁମେ ଆକ୍ଚୁଆଲିରେ ପଢ଼ିବ କ'ଣ କ'ଣ, ବୁଝିପାରିଲ ପିଲେ? ଏବେ ବହୁତ ପିଲାମାନେ ଆଡ଼ମିସନ୍ ତ ନେଇଗଲେ, ଏବେ ସେମାନେ ଜାଣିନାହାନ୍ତି +3 ସିଷ୍ଟମ୍ କ'ଣ। କାହିଁ +3 ପୁରା କମ୍ପ୍ଲିଟଲି ଡିଫରେଣ୍ଟ କାହାଠୁ? +2 ଅପେକ୍ଷା +3ର ସିଷ୍ଟମ୍ ପୁରା ଅଲଗା। +2ରେ ତୁମ ଇୟରଲି ହିସାବରେ ଏକ୍ଜାମ୍ ଦେଉଥିଲ, ଏଠି ସେମିଷ୍ଟାର ହିସାବରେ ଏକ୍ଜାମ୍ ଦେବ। କି ସେମିଷ୍ଟାର କ'ଣ, ତା କେମିତି ମାର୍କିଂ ହୁଏ, ଇଚ୍ ସବଜେକ୍ଟ କ'ଣ କ'ଣ ପେପର ଥାଏ, ତ ସବୁ ଜିନିଷକୁ ମୁଁ ଡିଟେଲ୍ସରେ ଡେସ୍କ୍ରାଇବ୍ କରିବି, ବୁଝିପାରିଲ ପିଲେ? ତ ଟୋଟାଲି ଟେନସନ୍ ହେବା ଦରକାର ନାହିଁ। ମୁଁ ଯାହା ସବୁ ଡିଟେଲ୍ସରେ କହୁଛି, ସବୁ ଜିନିଷ ବୁଝି ଚାଲ, ଆଉ ଯାହାଦ୍ୱାରା କି ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ, ବୁଝିପାରିଲ ପିଲେ? ତ ଶୁଣ ପିଲେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ପିଲାମାନେ କ'ଣ ମ୍ୟାଥମେଟିକ୍ସରେ କ'ଣ ନେଇଛନ୍ତି, ମ୍ୟାଥମେଟିକ୍ସ ଅନର୍ସରେ ଜଏନ୍ କରିଛନ୍ତି। କ'ଣ ପିଲେ? ମ୍ୟାଥମେଟିକ୍ସ ଅନର୍ସରେ ଜଏନ୍ କରିଛନ୍ତି, ହେଲା। ତ ତାଙ୍କ ବିଷୟରେ ମୁଁ ଡିଟେଲ୍ସରେ କହିବି କି ତୁମର ଫାର୍ଷ୍ଟ ଇୟରରେ ଯେଉଁ ପ୍ରଥମ ବର୍ଷ ଅଛି, ସେଇଥିରେ କ'ଣ କ'ଣ ପେପର ଅଛି, ବୁଝିପାରିଲ? ତ ଧ୍ୟାନ ସେ ଶୁଣ ପିଲେ, ମୁଁ ଯାହା କହୁଛି ଡିଟେଲ୍ସରେ ତୁମକୁ ସବୁ କଥା କହିବି, ଯାହାଦ୍ୱାରା ତୁମକୁ ଆଗକୁ ଆଉ କିଛି ବି ଅସୁବିଧା ରହିବ ନାହିଁ, ହେଲା। ତ ଦେଖ ପିଲେ, ଏବେ ଯେଉଁ ତୁମ +3 ସିଷ୍ଟମ୍ ଅଛି, ତ ଗୋଟେ ବର୍ଷକୁ ଦୁଇଟା ସେମିଷ୍ଟାରରେ ଡିଭାଇଡ୍ କରିଦିଆଯାଇଛି, ବୁଝିପାରିଲ ପିଲେ? ସେମିଷ୍ଟାର 1, ଗୋଟେ ରହିଲା ସେମିଷ୍ଟାର 1, ଗୋଟେ ରହିଲା ସେମିଷ୍ଟାର 2, ବୁଝିପାରିଲ ପିଲେ? ଗୋଟେ ରହିଲା ସେମିଷ୍ଟାର 1, ଗୋଟେ ରହିଲା ପିଲେ ତମର କ'ଣ? ସେମିଷ୍ଟାର 2। ଧ୍ୟାନ ସେ ଶୁଣ ଯାହା ଯାହା କହୁଛି, ହେଲା। ତ ଟୋଟାଲ ବର୍ଷକୁ ତମ ଦୁଇଟା ସେମିଷ୍ଟାର ରହିବ, ହେଲା। ତ 3 ବର୍ଷ, ତ ଟୋଟାଲ ଛଅଟା ସେମିଷ୍ଟାର ତମର ହବ, ହେଲା। ପୁରା ଟୋଟାଲ 3 ବର୍ଷରେ ତମର ଟୋଟାଲ ଛଅଟା ସେମିଷ୍ଟାର ହେଲା। ତ ଆଜିର ଭିଡ଼ିଓରେ ଆମେ ଫାର୍ଷ୍ଟ ଇୟର କଥା ଡିସ୍କସନ୍ କରିବା। ତ ଫାର୍ଷ୍ଟ ଇୟର ତମର କ'ଣ? ଦୁଇଟା ସେମିଷ୍ଟାର ହେଲା। ତ ସେମିଷ୍ଟାର 1 ଆଉ ରହିଲା ତମର ସେମିଷ୍ଟାର 2, ହେଲା। ତ ସବୁ ସେମିଷ୍ଟାରରେ କେତେ କେତେ ମାର୍କର ଏକ୍ଜାମ୍ ହବ? ସେମିଷ୍ଟାର 1ରେ 400 ମାର୍କର ଏକ୍ଜାମ୍, ସେମିଷ୍ଟାର 2ରେ ମଧ୍ୟ 400 ମାର୍କର ଏକ୍ଜାମ୍ ହବ, ହେଲା। ତ ଧ୍ୟାନ ସେ ଶୁଣ। ଫାର୍ଷ୍ଟ ରହିଲା ସେମିଷ୍ଟାର 1। ତ ସେମିଷ୍ଟାର 1ରେ ତୁମର କ'ଣ କ'ଣ ପେପର ଅଛି, ତ ତା ବିଷୟରେ ଦେଖ। ଦେଖ ପିଲେ, ସେମିଷ୍ଟାର 1ରେ ତମର ଚାରିଟା ପେପର ଅଛି। ଗୋଟେ ରହିଲା AECC, ହେଲା, ଯୋଉଟାକୁ ତମ ଯାହାକୁ EVS environment paper ଅଛି ତମର। AECC କ'ଣ? ଆବିଲିଟି ଏନଭାୟରନମେଣ୍ଟ କୋର୍ସ, ହେଲା, ଯୋଉଟାକି ତମର arts, commerce, science, physics, chemistry, math ସବୁ ପିଲାଙ୍କର କମନ୍ ପେପରଟି, ବୁଝିପାରିଲ ପିଲେ? ଏଇ ଯୋଉ EVS ପେପରଟା ତମର ଆର୍ଟ୍ସ ପିଲାଙ୍କର ବି ଅଛି, ସାଇନ୍ସ ପିଲାଙ୍କର ବି ଅଛି, କମର୍ସ ପିଲାଙ୍କର ବି ଅଛି, ସମସ୍ତଙ୍କର ଅଛି, ହେଲା। ତ ଏଇ ପେପରଟା କେତେ ପିଲେ ତମର ଟୋଟାଲ କେତେ? 100 ମାର୍କର, ହେଲା। ତ ଟୋଟାଲ କେତେ ପିଲେ? 100 ମାର୍କର। ତ 80 ମାର୍କର ତମର ହବ ସେମିଷ୍ଟାର ଏକ୍ଜାମ, ଆଉ 20 ମାର୍କ ହବ ତମର ଇଣ୍ଟରନାଲ ଏକ୍ଜାମ। କ'ଣ ପିଲେ? Internal exam. ତ ଦେଖ ପିଲେ, ଏବେ ତମର କ'ଣ ଏକ୍ଜାମରେ ଯୋଉ ଗୋଟେ କ୍ଲାସ୍ ଟେଷ୍ଟ ଟାଇପର ଏକ୍ଜାମ ହବ, ତାକୁ ଆମେ ଇଣ୍ଟରନାଲ ଏକ୍ଜାମ କହୁଛୁ। କ'ଣ ପିଲେ ତମର? ଇଣ୍ଟରନାଲ ଏକ୍ଜାମ, ହେଲା। ଇଣ୍ଟରନାଲ ଏକ୍ଜାମ ହେଲା। ଗୋଟେ ରହିବ ତମର ଇଣ୍ଟରନାଲ ଏକ୍ଜାମ, ହେଲା, ଯାହାକୁ ତମେ ମିଡ୍ ସେମ୍ ବୋଲି କୁହାଯାଏ। ଯାହାକୁ କ'ଣ କୁହାଯାଏ ପିଲେ? ମିଡ୍ ସେମ୍, ହେଲା, ମିଡ୍ ସେମିଷ୍ଟାର ବୋଲି କୁହାଯାଏ। ଆଉ ଗୋଟେ ସେମିଷ୍ଟାର ଏକ୍ଜାମ, ଯୋଉଟା କ'ଣ ରହିଲା? ସେମିଷ୍ଟାର ଏକ୍ଜାମ, ଯାହାକୁ ଏଣ୍ଡ ସେମ୍ ବୋଲି କୁହାଯାଏ, ବୁଝିପାରିଲ ପିଲେ? ଏଣ୍ଡ ସେମ୍ ବୋଲି କୁହାଯାଏ, ହେଲା। ତ ଦେଖ ପିଲେ, ତ AECC paper ଅଛି କେତେ? 100 ମାର୍କର। ଟୋଟାଲ ହେଉଛି କେତେ ପିଲେ ତମର? 100 ମାର୍କର, ହେଲା। ତ 80 ମାର୍କ ହବ ତମର କ'ଣ? ସେମିଷ୍ଟାର ଏକ୍ଜାମ, ଯୋଉଟାକି ତମେ ବୋର୍ଡ ଏକ୍ଜାମ ବୋଲି କହୁଛ, ଆଉ 20 ମାର୍କ ହବ ତମର ଇଣ୍ଟରନାଲ ଏକ୍ଜାମ, ବୁଝିପାରିଲ? ତ ଏବେ ଦେଖ, ତମର ଯୋଉ କ୍ଲାସ୍ ଟେଷ୍ଟ, ଯୋଉ ଇଣ୍ଟରନାଲ ଏକ୍ଜାମ ହବ, ସେଇ ମାର୍କ ମଧ୍ୟ ତମର ଆଡ୍ ହବ, ମନେ ରଖିଥାଅ, ହେଲା। ସେଇ ମାର୍କ ମଧ୍ୟ ତମର ବୋର୍ଡରେ ଆଡ୍ ହବ, ହେଲା। ତାହେଲେ ଇଏ ରହିଲା କେତେ? 80 ମାର୍କର ଏକ୍ଜାମ, ଆଉ କ'ଣ ବୋର୍ଡ ଏକ୍ଜାମ 80 ମାର୍କର, ସେମିଷ୍ଟାର ଏକ୍ଜାମ ଆଉ 20 ମାର୍କର ଇଣ୍ଟରନାଲ, ତ ଟୋଟାଲ ହେଇଗଲା 100 ମାର୍କ, ହେଲା। ନେକ୍ସଟ ଦେଖ, ଏବେ ମ୍ୟାଥ୍ ଅନର୍ସ ଯେଉଁମାନଙ୍କର ଅଛି, ତାଙ୍କର ଦୁଇଟା ମ୍ୟାଥ୍ ପେପର ଅଛି। ଗୋଟେ ରହିଲା କୋର୍ 1, ଗୋଟେ ରହିଲା କୋର୍ 2। କ'ଣ ରହିଲା? କୋର୍ 1, କୋର୍ 2 ତାକୁ କୁହାଯାଏ, ହେଲା। ତ କୋର୍ 1ରେ ତମର କ'ଣ ଅଛି? କାଲକୁଲସ୍ ପେପର ଅଛି। କ'ଣ ଅଛି? କାଲକୁଲସ୍ ପେପର। ଆଉ କୋର୍ 2ରେ କ'ଣ ଅଛି? ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ, ବୁଝିପାରିଲ ପିଲେ? କାଲକୁଲସ୍ ପେପର ଆଉ ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ, ହେଲା। ତ ଦେଖ ପିଲା, ମୁଁ ସମସ୍ତଙ୍କୁ କହୁଛି, ଆମ ଚ୍ୟାନେଲରେ ପୁରା ଡିଟେଲ୍ସରେ ସବୁ ପେପର ପଢ଼ା ହେଉଛି, ହେଲା। ତମକୁ +3 ପାଇଁ ଟଙ୍କାଟେ ବି ବାହାରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ହେଲା। ତ ଆମର ଏଇ ନମ୍ବରକୁ ତମେ କଣ୍ଟାକ୍ଟ କରିବ, 9040607886, ବୁଝିପାରିଲ ପିଲେ? ମାତ୍ର 500 ଟଙ୍କାରେ, ବୁଝିପାରିଲ ପିଲେ? ପୁରା 500 ଟଙ୍କାରେ ତମର ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ, ପୁରା ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ଫାର୍ଷ୍ଟ ସେମିଷ୍ଟାର ତମର କେତେ? 500 ଟଙ୍କାରେ ପୁରା କମ୍ପ୍ଲିଟ୍ ହେଇଯିବ। ସେମିତି ସେକେଣ୍ଡ ସେମିଷ୍ଟାର କେତେ ପିଲେ? ତମର 600 ଟଙ୍କାରେ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ?
ତ ତୁମକୁ ମିନିମମ୍ ଖର୍ଚ୍ଚରେ ତୁମ ଘରେ ବସିକି ସବୁ ନୋଟ୍ସ, ଭିଡ଼ିଓ, PDF, ସବୁ ଲେକ୍ଚର କ୍ଲାସ୍ ସବୁ ତୁମକୁ ଘରେ ମିଳିଯିବ, ବୁଝିପାରିଲ? ଆରାମସେ ତୁମେ ଘରେ ବସି ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ। ତା ସହିତ ମୁଁ ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି, ବୁଝିପାରିଲ ପିଲେ? ୱିଦିନ୍ 2 ମନ୍ଥ, ବୁଝିପାରିଲ ପିଲେ, 2 ମାସ ଭିତରେ ପୁରା ସିଲାବସ୍ ଆରାମସେ କମ୍ପ୍ଲିଟ୍ ହେଇଯିବ, ହେଲା। ତୁମକୁ ଟୋଟାଲି ଟେନସନ୍ ନେବା ଦରକାର ନାହିଁ, ଟ୍ୟୁସନ୍ ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ହେଲା। ତ କ'ଣ ରହିଲା ପିଲା? ମ୍ୟାଥର ଦୁଇଟା ପେପର ରହିବ, ଗୋଟେ ରହିଲା କାଲକୁଲସ୍ ପେପର, ହେଲା। ତ କାଲକୁଲସ୍ ପେପରରେ ତୁମର କ'ଣ ଅଛି? ପ୍ରାକ୍ଟିକାଲ ଅଛି। କ'ଣ ଅଛି ପିଲେ? କାଲକୁଲସ୍ ପେପରରେ କ'ଣ ଅଛି? ପ୍ରାକ୍ଟିକାଲ ଅଛି। ଯେଉଁ ପେପରରେ ପିଲେ ପ୍ରାକ୍ଟିକାଲ ଅଛି, ତ ସେଇଥିରେ କ'ଣ ହେବ? ସେମିଷ୍ଟାର ଏକ୍ଜାମ ହେବ ତୁମର 60 ମାର୍କ, 20 ମାର୍କ ରହିବ ପ୍ରାକ୍ଟିକାଲ, ଆଉ 20 ମାର୍କ ରହିବ ତୁମର ଇଣ୍ଟରନାଲ, ବୁଝିପାରିଲ ପିଲେ? 60 ମାର୍କ ହେବ ତୁମର ସେମିଷ୍ଟାର, ଯେଉଁଟା କ'ଣ ଫାଇନାଲ ସେମିଷ୍ଟାର, 20 ମାର୍କ ହେବ ତୁମର ଇଣ୍ଟରନାଲ, ଆଉ 20 ମାର୍କ ରହିବ ତୁମର ପ୍ରାକ୍ଟିକାଲ, ହେଲା। ତ କେତେ ହେଇଗଲା? 60 ପ୍ଲସ୍ 20 ପ୍ଲସ୍ 20, ତ ଇଏ ମଧ୍ୟ 100 ମାର୍କ ହେଲା। ଏବେ କୋର୍ 2ରେ ଅଛି ତୁମର କ'ଣ? ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ। କ'ଣ ଅଛି? ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ, ହେଲା। ତ ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ କେତେ ଅଛି ବୋଲେ, ଏଇଠି ତୁମର ପ୍ରାକ୍ଟିକାଲ ନାହିଁ, ତ 80 ମାର୍କର ପେପର ରହିବ ଆଉ 20 ମାର୍କର ତୁମର ଇଣ୍ଟରନାଲ ରହିବ, ହେଲା। 80 ମାର୍କର ତୁମର ସେମିଷ୍ଟାର ଏକ୍ଜାମ ହେବ ଆଉ 20 ମାର୍କର ତୁମର ଇଣ୍ଟରନାଲ ଏକ୍ଜାମ ହେବ। କ୍ଲିୟର ପିଲେ? ବୁଝିଗଲା? ଏବେ ନେକ୍ସଟ, ତା ଛଡ଼ା ତୁମର ଗୋଟେ ଇଲେକ୍ଟିଭ ପେପର ଥିବ, ଯାହାକୁ GE paper କହନ୍ତି। କ'ଣ? ଜେନେରିକ୍ ଇଲେକ୍ଟିଭ ପେପର। କ'ଣ ପିଲେ? ଜେନେରିକ୍ ଇଲେକ୍ଟିଭ ପେପର, ହେଲା। ତମେ ଯଦି ତ ଏବେ ତମେ କ'ଣ ମ୍ୟାଥ୍ ଅନର୍ସ ନେଇଛ, ତାହେଲେ ଇଲେକ୍ଟିଭ ପେପର ଆଇଦର ତମର ଫିଜିକ୍ସ ରହିବ ନହେଲେ କେମିଷ୍ଟ୍ରି ରହିବ, ବୁଝିପାରିଲ ପିଲେ? ଆଇଦର ତମର ଫିଜିକ୍ସ ରହିବ ନହେଲେ କେମିଷ୍ଟ୍ରି। ଯଦି ତମେ କ'ଣ ସେମିଷ୍ଟାର 1ରେ ଫିଜିକ୍ସ ନେଇଛ, ତାହେଲେ କ'ଣ ହେବ ପିଲେ? ସେମିଷ୍ଟାର 2ରେ ମଧ୍ୟ କ'ଣ ରହିବ? ଫିଜିକ୍ସ ରହିବ। ନହେଲେ ଯଦି ସେମିଷ୍ଟାର 1ରେ ତମେ କେମିଷ୍ଟ୍ରି ନେଇଛ, ତ ସେମିଷ୍ଟାର 2ରେ ମଧ୍ୟ କେମିଷ୍ଟ୍ରି ରହିବ, ବୁଝିପାରିଲ ପିଲେ? ତ କେଉଁ କେଉଁ କଲେଜରେ କ'ଣ ହୁଏ? ଫାର୍ଷ୍ଟ ସେମିଷ୍ଟାରରେ ଯଦି ଦେଖ, ଫାର୍ଷ୍ଟ ସେମ୍ରେ ଯଦି କ'ଣ ରହୁଛି, ଫିଜିକ୍ସ ହେଉଛି, ତ ସେକେଣ୍ଡ ସେମ୍ରେ ବି କ'ଣ ଥାଏ? ଫିଜିକ୍ସ ଥାଏ। ପୁଣି ଥାର୍ଡ ସେମ୍ରେ କ'ଣ ଆସେ? ତମର କେମିଷ୍ଟ୍ରି ଆସେ। ଆଉ ଫୋର୍ଥ ସେମ୍ରେ କ'ଣ ହୁଏ? ତମର କେମିଷ୍ଟ୍ରି ଆସେ, ହେଲା। ଏମିତି ଥାଏ, ଫିଜିକ୍ସ ଫିଜିକ୍ସ, କେମିଷ୍ଟ୍ରି କେମିଷ୍ଟ୍ରି। କିମ୍ବା କେଉଁ କେଉଁ କଲେଜରେ ଆଇଦର ଫାର୍ଷ୍ଟ ସେମିଷ୍ଟାରରେ ଯଦି ଫିଜିକ୍ସ ଅଛି, ତ ସେକେଣ୍ଡ ସେମିଷ୍ଟାରରେ ତମର କେମିଷ୍ଟ୍ରି ଥିବ, ଥାର୍ଡ ସେମିଷ୍ଟାରରେ ପୁଣି ଫିଜିକ୍ସ ଆସିବ, ଆଉ ଫୋର୍ଥ ସେମିଷ୍ଟାରରେ ପୁଣି କେମିଷ୍ଟ୍ରି ଆସିବ। ଏମିତି ବି ତ ପ୍ୟାଟର୍ନ ଥାଏ, ହେଲା। ସେଟା କଲେଜ କଲେଜ ଉପରେ ଡିପେଣ୍ଡ କରେ, ହେଲା। ତ ବୁଝିପାରିଲ? ଏବେ ଯଦି ଫିଜିକ୍ସ ପେପର ନେଉଛ କିମ୍ବା କେମିଷ୍ଟ୍ରି ପେପର, ଯାହା ବି ତମେ ନେବ, ହେଲା। ତ ଯଦି ଫିଜିକ୍ସ ପେପର ନେଉଛ, ତାହେଲେ ଫିଜିକ୍ସ ପେପର କେତେ ତମର? 60 ମାର୍କର ଫିଜିକ୍ସ ପେପର, କ'ଣ ସେମିଷ୍ଟାର ଏକ୍ଜାମ, 20 ମାର୍କର ଇଣ୍ଟରନାଲ ଆଉ 20 ମାର୍କର ପ୍ରାକ୍ଟିକାଲ। ଫିଜିକ୍ସ କିମ୍ବା କେମିଷ୍ଟ୍ରି ଅଛି ତ ନିହାତି ରୂପରେ ତୁମର ପ୍ରାକ୍ଟିକାଲ ଥିବ ହିଁ ଥିବ, ହେଲା। ତ ଇଏ ରହିଲା ଟୋଟାଲ ମାର୍କିଂ ପ୍ରୋସିଜିଅର। ତ ଇଏ ବି କେତେ ହେଇଗଲା ପିଲେ ତମର? 100 ମାର୍କ, ହେଲା। ତ ଇଏ ବି କେତେ ହେଇଗଲା? 100 ମାର୍କ, ହେଲା। ତ ଇଏ 100, ଇଏ 100, 200, 300, ଟୋଟାଲ କେତେ ହେଇଗଲା? 400 ମାର୍କ। ଟୋଟାଲ କେତେ ପିଲେ? 400 ମାର୍କ, ହେଲା। ତା ଛଡ଼ା ଗୋଟେ ଏକ୍ସଟ୍ରା ପେପର ଥାଏ, ଯୋଉଟା ସମସ୍ତଙ୍କ ପାଇଁ କମନ୍, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ତ ସେଇଟା ସମସ୍ତଙ୍କ ପାଇଁ କମନ୍। କ'ଣ ରହିଲା? Physics, chemistry, math, bio, arts, commerce, ସମସ୍ତଙ୍କ ପାଇଁ କମନ୍ ପେପର ଗୋଟେ ହେଉଛି ଏକ୍ସଟ୍ରା କ'ଣ ରହିଲା? ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପେପର, ହେଲା। ତ ସେଇଟା କ'ଣ ଗ୍ରେଡ୍ ତମର ଆଡ୍ ହେବ, ବୁଝିପାରିଲ? ସେଥିରେ କିଛି ମାର୍କିଂ ନୁହେଁ, ସେଥିରେ କ'ଣ ଗ୍ରେଡ୍ ଆଡ୍ ହେବ, ବୁଝିପାରିଲ ପିଲେ? I Hope student ତୁମେ ଆରାମସେ ବୁଝି ସାରିଥିବ। ମୁଁ ପୁରା ଡିଟେଲ୍ସରେ ତୁମକୁ ବତେଇଲି। ତ ପୁରା ସାର କଥା କ'ଣ? ତୁମର ସେମିଷ୍ଟାର 1ରେ କ'ଣ ଥିବ ପିଲେ? ଚାରୋଟି ପେପର ଅଛି। ଗୋଟେ ହେଲା AECC, ଯୋଉଟାକୁ ଆମେ EVS paper କହୁଛୁ, ଏନଭାୟରମେଣ୍ଟାଲ ପେପର ଥାଏ ସେଥିରେ, ଯେଉଁ ତୁମର ସଏଲ୍ ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ଏଇସବୁ ଜିନିଷ ସବୁ ଥିବ ଜିନିଷ, ହେଲା। ତ ସେଟା 80 ମାର୍କର କ'ଣ ହେବ? ସେମିଷ୍ଟାର ଏକ୍ଜାମ ହେବ, 20 ମାର୍କର ଇଣ୍ଟରନାଲ, ଟୋଟାଲ ହେଇଗଲା 100 ମାର୍କ, ହେଲା। କୋର୍ 1, ଯୋଉଟାକୁ ଆମେ କାଲକୁଲସ୍ ପେପର କହୁଛୁ, ସେଇଥିରେ ତୁମର କ'ଣ ଅଛି? ପ୍ରାକ୍ଟିକାଲ ଅଛି, ହେଲା। ତ ସିଏ ରହିବ 60 ମାର୍କ, କ'ଣ ରହିବ ସେମିଷ୍ଟାର, 20 ମାର୍କ ଇଣ୍ଟରନାଲ ଆଉ 20 ମାର୍କ ପ୍ରାକ୍ଟିକାଲ। ତ ସିଏ ହେଇଗଲା 60, 100 ମାର୍କ। କୋର୍ 2, ଯୋଉଟାକି ତୁମେ ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ କହୁଛ, ତ ଏଇଠି ପ୍ରାକ୍ଟିକାଲ ନାହିଁ, ତ 80 ମାର୍କର ତୁମର କ'ଣ ରହିଲା ସେମିଷ୍ଟାର, 20 ମାର୍କର ଇଣ୍ଟରନାଲ, ଇଏ ହେଲା 100 ମାର୍କ। ତାପରେ ଯେଉଁ ତୁମେ ଜି ପେପର ନେଇଥିବ, ଫିଜିକ୍ସ କିମ୍ବା କେମିଷ୍ଟ୍ରି, ତ 60 ମାର୍କର ସେମିଷ୍ଟାର, 20 ମାର୍କର ଇଣ୍ଟରନାଲ, 20 ମାର୍କର ପ୍ରାକ୍ଟିକାଲ, ଇଏ ହେଇଗଲା 100 ମାର୍କ, ବୁଝିପାରିଲ? ତ ଟୋଟାଲ କେତେ ହେଇଗଲା? 400 ମାର୍କ, ବୁଝିପାରିଲ ପିଲେ? ତ ଦେଖିଦିଅ ପିଲେ, ତମକୁ ମୁଁ ଇଏ ରହିଲା ତୁମର ଫାର୍ଷ୍ଟ ସେମିଷ୍ଟାର ବିଷୟରେ ମୁଁ ଡିସ୍କସନ୍ କରିଥିଲି, ହେଲା। ତ ଯେଉଁ ପିଲାମାନଙ୍କୁ କିଛି ସିଲାବସ୍ ଦରକାର, କିଛି ବି ଡାଉଟ୍ ଅଛି, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଏତିକି ତୁମକୁ ଗ୍ୟାରେଣ୍ଟି ଦେଉଛି ପିଲେ, ତୁମକୁ ଆଉ ଟ୍ୟୁସନ୍ ପାଇଁ ଟଙ୍କାଟେ ବି ବାହାରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମୁଁ ସବୁ ଜିନିଷ ତୁମକୁ ଡିଟେଲ୍ସରେ ପୁରା 3 ବର୍ଷ ଯାଏଁ ମୁଁ ତୁମକୁ ପଢ଼େଇବି, ବୁଝିପାରିଲ? ତୁମକୁ ଟ୍ୟୁସନ୍ ଯିବାକୁ ଦରକାର ପଡ଼ିବ ନାହିଁ। ମୁଁ ସମସ୍ତଙ୍କୁ କହୁଛି ପିଲେ, ଯେଉଁମାନେ ଭିଡ଼ିଓ ଦେଖୁଛ, ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କି ଅଲ୍ ଓଡ଼ିଶା ପିଲା, ଯେଉଁମାନେ ବି ବହୁତ ଗରିବ ଶ୍ରେଣୀର ପିଲା ଅଛନ୍ତି, ଯେଉଁମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି, ଯେଉଁ ପାଇଁ ସେମାନେ କ'ଣ ଠିକ୍ସେ ପାଠ ମଧ୍ୟ ପଢ଼ି ପାରୁନାହାନ୍ତି। କାହିଁକି +3 ପରେ ତୁମର ବହୁତ ସାରା ସ୍କୋପ୍ ଅଛି, ତୁମ +3କୁ ବହୁତ ଭଲ ମାର୍କ ରଖିବାକୁ ପଡ଼ିବ, ହେଲା। ତ ସେଥିପାଇଁ ଟାର୍ଗେଟ୍ ରଖ ବହୁତ ଭଲ ମାର୍କ ରଖିବା ପାଇଁ, ଆଉ ମୁଁ ତୁମକୁ ନିହାତି ରୂପରେ ହେଲ୍ପ କରିବି, ବୁଝିପାରିଲ ପିଲେ? ଏଇ ନମ୍ବରରେ କଣ୍ଟାକ୍ଟ କରିବ। ତ ଓନ୍ଲି 500 ରୁପିସ୍, ମାତ୍ର 500 ଟଙ୍କାରେ ତୁମକୁ ସବୁ ଜିନିଷ ପଢ଼ା ହେବ, ବୁଝିପାରିଲ ପିଲେ? ଚାଲ ନେକ୍ସଟ ଆସ ସେକେଣ୍ଡ ସେମିଷ୍ଟାରକୁ। କ'ଣ ଅଛି ପିଲେ ସେକେଣ୍ଡ ସେମିଷ୍ଟାର, ହେଲା। ତ ସେକେଣ୍ଡ ସେମିଷ୍ଟାରରେ କ'ଣ ଅଛି ତୁମର? AECC 2 ଅଛି, ହେଲା। ତ ସେଇଠି ଆଇଦର ଇଂଲିଶ ଥିବ ନହେଲେ ଓଡ଼ିଆ ପେପର ଥିବ। କେଉଁ କେଉଁ କଲେଜରେ ଇଂଲିଶ ଥାଏ, କେଉଁ କେଉଁ କଲେଜରେ ଓଡ଼ିଆ ଥାଏ, ହେଲା। ତ ଇଏ ତୁମର କେତେ ପିଲେ? ତୁମର 80 ମାର୍କର ଇଣ୍ଟର ସେମିଷ୍ଟାର ଆଉ 20 ମାର୍କର ଇଣ୍ଟରନାଲ। ତ ଟୋଟାଲ ହେଲା ଇଏ ହେଲା 100 ମାର୍କ। ଇଏ ତୁମର କେତେ ପିଲେ? 100 ମାର୍କ ହେଲା। ଏବେ କୋର୍ 3 ହେଲା। କୋର୍ 3 କେତେ ପିଲେ ତୁମର? କୋର୍ 3 କ'ଣ? ଏଇଠି ପ୍ରାକ୍ଟିକାଲ ନାହିଁ। ତ ଏଇଠି ତୁମର 80 ମାର୍କର ସେମିଷ୍ଟାର ଆଉ 20 ମାର୍କର ଇଣ୍ଟରନାଲ। ତ ଇଏ ବି ହେଇଗଲା ତୁମର 100 ମାର୍କ ହେଲା। କୋର୍ 4, କୋର୍ 4ରେ କ'ଣ ଅଛି? ଡିଫରେନ୍ସିଆଲ ଇକ୍ୱେସନ୍। କ'ଣ ଅଛି ପିଲେ? ଡିଫରେନ୍ସିଆଲ ଇକ୍ୱେସନ୍ ହେଲା। ତ ଏଇ ପେପର କ'ଣ ଅଛି ପିଲେ? ତୁମର ପ୍ରାକ୍ଟିକାଲ ଅଛି। ଯେହେତୁ ପ୍ରାକ୍ଟିକାଲ ଅଛି, ତ ଇଏ କେତେ ପିଲେ? 60 ମାର୍କର ସେମିଷ୍ଟାର, 20 ମାର୍କ ଇଣ୍ଟରନାଲ ଆଉ 20 ମାର୍କ କ'ଣ ପିଲେ ତୁମର ପ୍ରାକ୍ଟିକାଲ ହେଲା। ତ ଟୋଟାଲ କେତେ ହେଇଗଲା? ଇଏ 100 ମାର୍କ ହେଲା। ତ ନେକ୍ସଟ କ'ଣ ରହିଲା? G2 ଅଛି ହେଲା। ତ G2 ସେଇ ହିସାବରେ, ତ G2ରେ ବି କ'ଣ ଥିବ? ଆଇଦର ଫିଜିକ୍ସ କିମ୍ବା କେମିଷ୍ଟ୍ରି। ତ ସିଏ କ'ଣ ଥିବ? 60 mark semester, 20 mark internal, 20 mark practical. ତ ଇଏ ବି ମଧ୍ୟ 100 ମାର୍କ ହେଲା। ତ ଟୋଟାଲ କେତେ ପିଲେ? 400 ମାର୍କ ହେଲା। ସେମ୍ ଜିନିଷ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଏଠି ବି ତମେ ପଢ଼ିବ, ବୁଝିପାରିଲ? ଏଠି ବି ତମେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ପେପରଟା ପଢ଼ିବ ହେଲା। ତ I Hope student, ମୁଁ ସବୁ ଜିନିଷ ଡିଟେଲ୍ସରେ ତମକୁ ବତେଇ ପାରିଥିବି ହେଲା। ତ ଇଏ ରହିଲା, ବୁଝିପାରିଲ ପୁରା? ଇଏ ରହିଲା ଫାର୍ଷ୍ଟ ସେମିଷ୍ଟାରର କ'ଣ ରହିଲା ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ବିଷୟରେ। ତ ତମେ ଯେଉଁମାନେ ଏଇ ବର୍ଷ ଜଏନ୍ କରିଛ, କିଛି ଟେନସନ୍ ନେବା ଦରକାର ନାହିଁ, କିଛି ହାରାସମେଣ୍ଟ ହେବା ଦରକାର ନାହିଁ କି ସାର୍ କ'ଣ ଅସୁବିଧା ହେଉଛି ଆମେ ଜାଣିପାରୁନୁ। କିଛି ବି ଅସୁବିଧା ଅଛି, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, ବୁଝିପାରିଲ ପିଲେ? ଓନ୍ଲି 500 ରୁପିଜ୍ରେ ତୁମେ ପୁରା ଆରାମସେ ଘରେ ବସିକି ପାଠ ପଢ଼ିବ ଆଉ ଓନ୍ଲି 2 ମନ୍ଥ ଭିତରେ, ବୁଝିପାରିଲ ପିଲେ? କେବଳ 2 ମନ୍ଥ ଭିତରେ ତୁମର ଟୋଟାଲ ପେପର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? କେବଳ 2 ମନ୍ଥ ଭିତରେ ତୁମର ଟୋଟାଲ ପେପର ଆରାମସେ କମ୍ପ୍ଲିଟ୍ ହେଇଯିବ ହେଲା। ତା ସହିତ ସିଲେକ୍ସନ୍, ତାପରେ ଲେକ୍ଚର ଭିଡ଼ିଓ ସବୁ କିଛି ତୁମକୁ ପ୍ରୋଭାଇଡ଼ କରିଦିଆହେବ। ତୁମକୁ କିଛି ବି ଆଉ ଏକ୍ସଟ୍ରା ବାହାରେ ଟ୍ୟୁସନ୍ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତୁମକୁ ପୁରା 3 ବର୍ଷ ଯାଏଁ କ୍ଲାସେସ୍ ପ୍ରୋଭାଇଡ଼ କରାହେବ। ତୁମ ସିନିୟର ମାନେ ମଧ୍ୟ ବହୁତ ସାରା ଜଏନ୍ ହେଇକି ପଢ଼ୁଛନ୍ତି। ତ ତୁମକୁ ଟୋଟାଲି ଟେନସନ୍ ନେବା ଦରକାର ନାହିଁ। ଆରାମସେ ତୁମେ ଘରେ ବସ, ମୁଁ ତୁମକୁ ଡିଟେଲ୍ସରେ ସବୁ ଜିନିଷ ବତେଇବି, ଯାହାଦ୍ୱାରା ଦେଖିବ ଆଉ ସିଲେକ୍ସନ୍ ଯାହା ଦେବି ଏକ୍ଜାମରେ ଡିଟୋ ସେଇ ଭିତରୁ ହିଁ ତୁମର ପଡ଼ିଯିବ, ବୁଝିପାରିଲ ପିଲେ? ତ I Hope student, ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ନିହାତି ରୂପରେ ତୁମ ବୁଝିପାରିଥିବ ହେଲା। ତାହେଲେ ଯଦି କିଛି ବି ଡାଉଟ୍ ରହୁଛି, ତୁମେ ମୋତେ କମେଣ୍ଟ କର, ମୁଁ ତୁମକୁ ତୁମର ଆନ୍ସର ନିହାତି ରୂପରେ ଦେବି ହେଲା। ଆଉ ଯେଉଁମାନେ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ କିମ୍ବା ଯଦି ଯେଉଁମାନେ ଚାହୁଁଛ ଡେମୋ ଭିଡ଼ିଓ ଦେଖିବା ପାଇଁ, ତ ଡେମୋ ଭିଡ଼ିଓ ବି ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ତୁମେ ଆରାମସେ ଦେଖ ଆଉ ଆରାମସେ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇକି ଆରାମସେ ବିନ୍ଦାସ କ୍ଲାସ୍ କର ଆଉ ସବୁ ଜିନିଷ ମୁଁ ତୁମକୁ ଡିଟେଲ୍ସରେ ପ୍ରୋଭାଇଡ଼ କରିଦେବି, ବୁଝିପାରିଲ ପିଲେ? ତ ଏଇ ନମ୍ବରରେ ସମସ୍ତେ କଣ୍ଟାକ୍ଟ କରିକି ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଜିନିଷ ତୁମର ଆରାମସେ ୱିଦାଉଟ୍ ଟ୍ୟୁସନ୍, ୱିଦାଉଟ୍ କୋଚିଂରେ ଘରେ ବସିକି ପୁରା ଇଜିଲି କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ thank you for watching, student.